ଜମୁଛି ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ଆଜି ଧନୁଯାତ୍ରା ମହୋତ୍ସବର ନବମ ଦିବସ। ମହାରାଜ କଂସଙ୍କ ରାଜୁତିରେ ଥରହର ମଥୁରା ନଗରୀ। ମଥୁରାରେ ମହାରାଜ କଂସଙ୍କ ନଗର ପରିଭ୍ରମଣ। ଆମ୍ରବନରେ କୃଷ୍ଣ ଭକ୍ତିରେ ନିମଗ୍ନ ମୁନିଋଷିଙ୍କ ଉପରେ କଂସଙ୍କ ଅତ୍ୟାଚାର ଦୃଶ୍ୟ ଅଭିନୀତ ହେଉଛି। ସେପଟେ ଗୋପପୁରରେ କୃଷ୍ଣ ବଳରାମଙ୍କୁ ବିଦାୟ, ଗୋପୀଙ୍କ ବିଳାପ, କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁର ମଥୁରା ପ୍ରବେଶ ଦୃଶ୍ୟ ଅଭିନୀତ ହେବ।
ବହୁତ ଗର୍ବିତ କି ମୋତେ ଏଇଟା କୃଷ୍ଣ ବନବାର ସୁଯୋଗ ମିଳିছে।
କୋଉ ଅଭିନୟ କର, କୋଉ ଦୃଶ୍ୟରେ?
ମୁଁ ସ୍ୱପ୍ନ ସିନ୍ରେ ଅଭିନୟ କରେ, କଂସ ମହାରାଜଙ୍କ ସାଙ୍ଗରେ ଯୁଦ୍ଧ ବି କରେ।
ଯାହା ହଉ, ମହାରାଜ ଘର ବଦଳେଇ ଦେଲେ। ମାଟିର ଘର ଥିଲା, ଭାଙ୍ଗି ଯାଇଥିଲା, ତ ପକ୍କା ଘରଟେ ମିଳିଲା, ସେଥିଲାଗି ମୁଇଁ ବହୁତ ଖୁସି। ଆର୍ ମଦ ଯେନ୍ କହିଲେ, ଆକ୍ଚୁଆଲି ମଦଟା ବହୁତ ଖରାପ ହେ। ଲୋକଙ୍କୁ ଗୋଟେ ଏଇଟା ବାର୍ତ୍ତା ଦିଆଗଲା ଯେ ମଦ ନାଇଁ ପିଅ, ଘରକେ ଦେଖ।
ଘର ଗୁଟେ ଦରକାର ଥିଲା ମୋର ପରିବାର କେ। ବହୁତ ଗୁଲଗୁଲା ହେଇକରି ଚଲୁଛୁ ଆମେ, ଯେହେତୁ ଆମେ ପ୍ରକୃତ ହିତାଧିକାରୀ ଆଉ କେନ୍ ଜାଗା କେ ଯିବାର ଅଛି ଜାଣି ନାଇଁ ପାରି, ଅଲଗା ଅଲଗା ଜାଗା କେ ଯାଇକରି ବହୁତ ହଇରାଣ ହେଇଛୁ। ଆଉ ମୋର ମନୁଷଟା ମଦ ପିଇ କରି ସେ ଖାଲି ଗୁନ୍ଦଲେଇ ହଉଛନ୍ ଆଉ ଛୁଆ ପିଲା କେ ନାଇଁ ଦେଖୁଥାଇ। ତ ଆଜି ଯେତେବେଲେ ମହାରାଜ ଦରବାର କେ ଗଲୁ, ସେ ଜାଗାରେ ସେ ଜାଣିଲେ ଆଉ ପ୍ରକୃତରେ ଆମେ କେନ୍ତେ ଘରଟେ ପାଇପାରମୁ, ସେଥିର୍ ଲାଗି ସେ ସୁବିଧାଟେ କରିଲେ।
भी योजनाएं हैं उसको हमारे सारी शाखाएं प्रदान कर रही है और हम बढ़ चढ़ के उसमें हिस्सा ले रहे हैं। सभी जनता से आग्रह है कि आप लोग आएं, जिनको भी जरूरत है आप उसमें लें। जो ऋणी हमारे किसी कारण से पिछड़ गए हैं, खेती खराब हो गई, उनका फसल खराब हो गया, उनके लिए ऋण समाधान स्कीम भी चल रहा है, जिसमें हम 70% छूट देकर हम 30% पर समझौता कर रहे हैं।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବରଗଡ଼ରୁ ଆମ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ମହେନ୍ଦ୍ର, ଆଜି ନବମ ଦିବସ ରହୁଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର, ଆଜି କ'ଣ ସବୁ ଦୃଶ୍ୟ ଅଭିନୀତ ହେବାର ରହିଛି?
ଦୀପ୍ତି, ଦେଖନ୍ତୁ, ଯଦି ଆମେ କହିପାରିବା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ନବମ ଦିନରେ ଗୋପପୁର ସାଜିଥିବା ଅମାପାଳି କୃଷ୍ଣମୟ ପରିବେଶ ହୋଇଛି। କାରଣ ନନ୍ଦରାଜାଙ୍କ ପାଖରେ ପହଞ୍ଚି ସାରିଛନ୍ତି ଅକ୍ରୁର। ମହାରାଜା କଂସ ନିମନ୍ତ୍ରଣ ଦେଇଛନ୍ତି ଯେଉଁ ଅକ୍ରୁରଙ୍କ ହାତରେ ଏବଂ ଚିଠାଉ ଧରି ନନ୍ଦରାଜାଙ୍କ ଘରକୁ ପହଞ୍ଚିଛନ୍ତି। ଯଦି ମୋଟାମୋଟି ଭାବରେ କହିବା, କୃଷ୍ଣମୟ ପରିବେଶ ହୋଇଛି ଗୋପପୁର। ମୋ ସହିତ ଅଛନ୍ତି ଯେ ନନ୍ଦରାଜା ଭୂମିକାରେ ଅଭିନୟ କରୁଛନ୍ତି, ପ୍ରଥମେ ତାଙ୍କର ପ୍ରତିକ୍ରିୟା ନେବା। କୃଷ୍ଣମୟ ପରିବେଶ ଆପଣ କରୁଛନ୍ତି, କ'ଣ କହିବେ? ଗୋପପୁରର ଏଇ ଯୋଉ ପରିବେଶ କିଭଳି ଆପଣ ଦେଖୁଛନ୍ତି?
ମୋ ଗୋପପୁର ପୁରା ସମ୍ପୂର୍ଣ୍ଣ କୃଷ୍ଣ, ଯେଉଁ ଯେନ୍ ଆଡ଼କେ ଦେଖିବେ ସିଆଡ଼େ ଖାଲି କୃଷ୍ଣ କୃଷ୍ଣ କୃଷ୍ଣ। କିନ୍ତୁ ଯେତେବେଳେ ଅକ୍ରୁର ଆସିଛି, ଯେତେବେଳେ ସେ କଂସର ଚିଠାଉ ମୁଁ ଶୁଣିଛେଁ, ତ ମୋର ଶରୀରରେ ଗୋଟେ ରୋମାଞ୍ଚକର ସୃଷ୍ଟି ହେଇଛେ। ମୋର ପୁଅକେ ନେବା ଲାଗି କଂସ ନିର୍ଦ୍ଦେଶ ଦେଇଛେ। ତଥାପି ଆମର ଯାଦବ ସମାଜ ଆମେ ଗୋଟେ ମିଟିଂ କରିଛୁ ଯେ ଆମେ ଆଜି ଆମର କୃଷ୍ଣକେ ନାଇଁ ଛାଡ଼ୁ। ତ ସେଇ ଅତିଥି ଗ୍ରହଣ କରିବା ଲାଗି ସେ ଅକ୍ରୁରଙ୍କ ଲାଗି ଏଇଠାରେ 56 ପ୍ରକାର ଭୋଗ ଲଗାଯାଇଛି। ରିହାଜିନୀ ମହାପ୍ରସାଦ ଦେଲା ପରେ ସେଇ ବାକି ଅନ୍ୟାନ୍ୟ କାର୍ଯ୍ୟକ୍ରମ ଆମେ ସେ ଅକ୍ରୁର ସହିତ କର୍ମୁ।
ରାଧା ଭୂମିକାରେ ଅଭିନୟ କରୁଛ, ଆଉ କିଛି ସମୟ ପରେ ମୁହଁରେ କଲର ଲାଗିଯିବ, ରାଧା ହେଇବ। ଏହାର ପୂର୍ବରୁ କିଭଳି ଅନୁଭୂତି ରହିଛି, ଅନୁଭବ କରୁଛ?
ଏଥର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ମୁଇଁ ରାଧା ଭୂମିକାରେ ଅଭିନୟ କରୁଛେଁ। ଆଜିକା ହଉଛେ ଅନ୍ତିମ ଦିନ। ଯେତେବେଲେ ଆମକୁ ମେକଅପ୍ କରିଦେସନ୍, ସଥେ ରାଧାରେ ରାଧା ମାତା ପଲେଇ ଆସିଲେ ମଜା ଲାଗ୍ସି ଆଉ ବହୁତ ହି ଭଲ୍ ଲାଗ୍ସି। ଆଜିକା ଯେତେବେଲେ ଅକ୍ରୁର କୃଷ୍ଣକେ ନେଇଯିବେ ଆଉ ବିଲକୁଲ ବି ଭଲ୍ ନା ଲାଗେ, ଯେତେବେଲେ ଶ୍ରୀକୃଷ୍ଣ ବଳରାମ ସମସ୍ତେ ଛାଡ଼ିକରି ପଲାବେ।
ନାଟକରେ କ'ଣ ଆଜି ଦୃଶ୍ୟ ଅଛି, ଟିକେ ଦେଖେଇଲ, ଦର୍ଶକଙ୍କୁ ଶୁଣେଇଲ।
ହଁ, କୃଷ୍ଣଙ୍କର ସାଙ୍ଗେ ଗୋଟେ ଗୀତ ଅଛି। ଆହେ ଜୀବନ ସର୍ବସ୍ୱ ବୃନ୍ଦାବନ ଶଶୀ, ଏତିକି ମାତ୍ର ପ୍ରାର୍ଥନା କରୁଛି ଏ ଦାସୀ, ନ ଧରିବ ଦୋଷ ବନ୍ଧୁ କଲି ନିବେଦନ, ତୁମ୍ଭ ଏ କଥାରେ ମୋର ବୁଝୁନାହିଁ ମନ।
ରାଧାଙ୍କର ଏ ଗୀତ କିଭଳି ଅନୁଭବ କରୁଛ ଆଜି ଯେତେବେଳେ କୃଷ୍ଣ ଭୂମିକାରେ ଅଭିନୟ କରୁଛ?
ମୁଇଁ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କୃଷ୍ଣ ଭୂମିକାରେ ଅଭିନୟ କରୁଛେଁ। ଆଜି ଗୋପପୁରର ଲାଷ୍ଟ ଦିନେ ଆଜି ଆମେ ଯଶୋଦା ମା ଟିକେ ଅନୁମତି ମାଗିବୁ ଯେ ଅନୁମତି ମାଗି ସାରିଲା ପରେ ଗୋପୀମାନେ ଆଉ ଗୋପାଳ ପୁଅ ରାଧା ସାଙ୍ଗେ ମିଶିକରି ସବେ ଆମକୁ ଅଟକାଲେ ଯେ ମୁଇଁ ସମସ୍ତଙ୍କୁ ଏନ୍ତା ଗୀତ ଗୁଡ଼ା ଗାଇକରି ବୁଝାମି, ଆଉ ତାରପରେ ଆମେ ମଥୁରାକେ ଆଜି ରାତି ଯିବୁ।
ତ ବଳରାମ ଭୂମିକାରେ ତମେ ଅଭିନୟ କରୁଛ, ଆଜି ଯେତେବେଳେ ଗୋପପୁରର ଶେଷ ଦୃଶ୍ୟ ଅଛି, କିଭଳି ପ୍ରସ୍ତୁତି ରହିଛି?
ଆଜିକା ଆମର ଇ ଅକ୍ରୁର ଗମନ, ଯେନୁ ପହଲା ଆମେ ଅକ୍ରୁର ସାଙ୍ଗେ ଆମର ମାତା ପିତାଙ୍କୁ କହିଯିବୁ କି ମାମୁଁ କଂସ ଧନୁଯାତ୍ରା ପାଳନ କରୁଛନ୍, ଯେନୁ ଆମେ ମଥୁରାକୁ ଯିବୁ ବେଲେ ନନ୍ଦରାଜା ନନ୍ଦରାନୀ ମିଶିକରି ଆମକୁ ଅଟକାବାର୍କେ ଚାହିଁବେ, ଯେନୁ ଆମେ ମାନେ ଇଆଡ଼୍ ସିଆଡ଼୍ ପଲେଇ କରି ହେନୁ କହୁଥିମୁ କି 4 ଦିନ ପରେ ପଲେଇ ଆମୁ, କିଛି ନା ହୁଏ, ଆମେ ଯିମୁ, ଆମେ ଯିମୁ ବୋଲି ଏନ୍ତା କହୁଥିମୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଦର୍ଶକମାନଙ୍କର ପ୍ରତିକ୍ରିୟା ବି ନେବା। ଆପଣ ବି କିଭଳି ଅନୁଭବ କରୁଛନ୍ତି, ଆଜି ଗୋପପୁରରେ ଉପସ୍ଥିତ ଅଛନ୍ତି?
ଆଜ୍ଞା, ଇଏ ମୋ ପୁଅ ବଳରାମ ଭୂମିକାରେ ଅଭିନୟ କରୁଛି। ଆମକୁ ବହୁତ ଆଜି ମାନେ ମାହୋଲଟା କୃଷ୍ଣ ବଳରାମମୟ ହେଇଯାଇଛି। ଅକ୍ରୁର ଆଜି ଏଠି ଗୋପପୁରରେ ଆମର ଶେଷ ରଜନୀ, ମାନେ ଆଜି ଅକ୍ରୁର କୃଷ୍ଣ ବଳରାମକୁ ଧରିକି ଗୋପପୁରରୁ ସେମାନଙ୍କୁ ଧରିକି ଯିବେ। ତ ଏଠି ବିଦାୟ ରଜନୀରେ ନନ୍ଦ ରାଜା, ଯଶୋଦା ମା, ତାପରେ ଆମର ଗୋପ ବାଳକମାନେ, ଗୋପୀମାନେ ସମସ୍ତେ ମିଶିକି କୃଷ୍ଣ ବଳରାମକୁ ଅଟକେଇବା ପାଇଁ ଚେଷ୍ଟା କରିବେ। ସେମାନେ ସେମାନଙ୍କୁ ବୁଝେଇକି ଯିବେ ଯେ ଆମେ 4 ଦିନ ପରେ ଏଠିକି ଫେରି ଆସିବୁ। ଆଜ୍ଞା, ମୁଁ 98 99ରେ ବାହାରୁଥିଲି, 25 ବର୍ଷ ଆଗରୁ କୃଷ୍ଣ ଭୂମିକାରେ ମୁଁ ଅଭିନୟ କରୁଥିଲି। ଏବେ ପୁଅ ବଳରାମ ହେଇଛି, ତ ମୋତେ ସେଟା ମୁଁ ନିଜ ପୁଣି ଥରେ ମୋର ସେ ପୁରୁଣା ସ୍ମୃତି ମୋର ମନରେ ଖେଳି ଯାଉଛି, ସେଦିନ ଗୁଡ଼ା ମନେ ପଡୁଛି।
ମ୍ୟାଡ଼ାମ, ଆପଣ କ'ଣ କହିବେ? ଆଜି ନନ୍ଦଙ୍କ ଉପସ୍ଥିତ ଅଛନ୍ତି ରାଜାଙ୍କ ସହିତ, କ'ଣ ଫିଲିଙ୍ଗସ୍ ରହିଛି, ଅନୁଭୂତି କ'ଣ ରହିଛି?
ଇଏ ଏତେ ଖେଲା ଲୀଲା କରି କରି ଏ ଗୋପପୁରବାସୀ ସମସ୍ତେ ବୋଲୁଛନ୍, ଆଜି ତମର ପୁଅ କୃଷ୍ଣ ଅକ୍ରୁର ନେଇ ଆସିବେ ବୋଲିକରି ସମସ୍ତେ ପଚାରୁଛନ୍। ଆଜି ଏତେ ଖେଲା ଲୀଲା ଛାଡ଼ିକରି ମଥୁରାକେ ଯେନ୍ ଯିବେ, ସବୁଆଡ଼େ ନିଶବ୍ଦ, ସମସ୍ତଙ୍କର ଆଖିରେ ଲୁହ ଗଡ଼ି ଯାଉଛେ, ସବୁ ନିଶବ୍ଦ, ଗାଈ ଗୋରୁ ଗଛ ଲତା ସବେ କାନ୍ଦି ଖାଲି କୃଷ୍ଣ ଯିବେ, କୃଷ୍ଣ ଯିବେ ବୋଲି ସେ କୃଷ୍ଣରେ ସବେ ମୋହିତ ହେଇଯାଉଛନ୍।
ନିଶ୍ଚିତ ଭାବରେ ଆପଣ ଆଜି ମଧ୍ୟ ଉପସ୍ଥିତ ଅଛନ୍ତି। ଏଇ ଯୋଉ ଗୋପପୁରର କିଭଳି ଆପଣଙ୍କର ଅନୁଭୂତି ରହିଛି ମ୍ୟାଡ଼ାମ?
ମୋ ନାଁ ଲିଜା ମହାପାତ୍ର। ଆଜି ଗୋପୁରଟା ପୁରା କୃଷ୍ଣମୟ ହେଇଯାଇଛି, ଆଉ ସବୁଆଡ଼େ ଯେନ୍କେ ଦେଖିବ କୃଷ୍ଣ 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 କୃଷ୍ଣ, ଭାବ ବିହ୍ୱଳ ପୁରା ସମସ୍ତେ ହେଇଯାଉଛନ୍। ଆଜି ଆସିଛନ୍, ଅକ୍ରୁର ଆସିଛନ୍ ଆଉ କୃଷ୍ଣ ବଳରାମକୁ ନେଇକି ଯିବା ଲାଗି ଗୋପୁର ମଥୁରାକେ। ଆଉ ମୋର୍ ପୁଅ ଯେହେତୁ କି କୃଷ୍ଣ ଭୂମିକାରେ ଅଭିନୟ କରୁଛେ ଆଉ ଆଜି ଚାଲିଯିବ, ମୋତେ ବହୁତ ଖରାପ ଲାଗୁଛି, ତାର୍ମାନେ ପୁରା।
ମ୍ୟାଡ଼ାମ, ଆପଣ ମଧ୍ୟ ନନ୍ଦରାଜାଙ୍କର ବାସଭବନରେ ଉପସ୍ଥିତ ଅଛନ୍ତି, ତ କ'ଣ ପ୍ରତିକ୍ରିୟା ରଖିବେ ମ୍ୟାଡ଼ାମ?
ଆଜି ଗୋଟେ ଭାବ ବିହ୍ୱଳ ପରିସ୍ଥିତି ସୃଷ୍ଟି ହେଇଛି, କାହିଁକିନା ସେମାନେ ଏତେ ଦିନ ଧରି ଏଠି ତାଙ୍କର ଚଲେଇଥିଲେ ଲୀଳାଖେଳା, ତ ସେମାନେ ଆଜି ଛାଡ଼ିକି ପଲେଇ ଯିବେ, ତ ସମସ୍ତଙ୍କ ମନରେ ବହୁତ ଦୁଃଖ ଅଛି। ତାପରେ ବି ସେମାନେ ଆମକୁ ସମସ୍ତଙ୍କୁ ତ ଜଣା ହିଁ ଅଛି କି ସେମାନେ ହିଁ ବିଜୟ ହେବେ, ତ ସେଥିପାଇଁ ବି ଗୋଟେ ଖୁସି ଅଛି। ତ ଗୋଟେ ମିକ୍ସିଂ ଟାଇପ୍ର ପରିସ୍ଥିତି ସୃଷ୍ଟି।
ଦୀପ୍ତି, ଶୁଣୁଥିଲେ, ଇଏ କେବଳ ଯେ ବରଗଡ଼ ଜିଲ୍ଲାରେ ସୀମିତ ରହିନାହିଁ ଧନୁଯାତ୍ରା, କାରଣ ବରଗଡ଼ ଜିଲ୍ଲା ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ମଧ୍ୟ ଦର୍ଶକ ଛୁଟି ଆସିଥାନ୍ତି ଏ ବରଗଡ଼ ମାଟିକୁ, ମଥୁରା ମାଟିକୁ, ଏବଂ ତାଙ୍କର ଯେଉଁ କଳାକାରମାନଙ୍କର ଅଭିନୟ ବାସ୍ତବରେ କିଭଳି ଥାଏ ସେ ନେଇ ଦିଲ୍ଲୀରୁ ଆସିଛନ୍ତି ମଧ୍ୟ, ତାଙ୍କର ପ୍ରତିକ୍ରିୟା ନେବା। सर, आप कहाँ से आए हैं धनुयात्रा देखने के लिए और कैसा ये माहौल आप देख रहे हैं यहाँ पर?
मैं आज यहाँ पर अमापाली गांव में दिल्ली से आया हूँ और मेरा ये सौभाग्य है कि हजारों वर्ष पहले जो मथुरा और वृंदावन में घटना घटी, पिछले 1948 से उसी घटना को हूबहू यहाँ पर इस आमापाली गांव में गोपपुर गांव बसा करके जिस प्रकार से भगवान कृष्ण, बलराम और कंस का अभिनय हो रहा है, यह भारत की सांस्कृतिक एकता का प्रतीक है। और आज मैं देख रहा हूं कि पूरा गोपपुर गांव, हमने गोकुल तो उस समय नहीं देखा, लेकिन आज यहाँ की गलियां देखकर लग रहा है कि उस समय कितना भव्य दृश्य वो होगा। इसलिए मैं यहाँ के समस्त आयोजकों को और ये शुभकामना देता हूं और पूरे देश को आपके चैनल के माध्यम से आह्वान करता हूं कि इस धनु यात्रा के समय देश के प्रमुख लोगों को एक बार आकर इस गोपपुर में जरूर देखना चाहिए और अपने जीवन को धन्य करना चाहिए।
ଶୁଣୁଥିଲେ ଦୀପ୍ତି, ଯଦି ମୋଟାମୋଟି ଭାବରେ କହିବା, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା କାହିଁକି ନା ବରଗଡ଼ ଜିଲ୍ଲାରେ ସୀମିତ ରହିନାହିଁ, କାରଣ ଇଏ ବିଶ୍ୱ ଦରବାରରେ ପହଞ୍ଚିଛି। ସେଥିପାଇଁ ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋଟେ ସ୍ୱତନ୍ତ୍ର ମଜା ରହିଛି ଏବଂ ଜିଲ୍ଲା ତଥା ଜିଲ୍ଲା ବାହାରର ଦର୍ଶକମାନେ ଛୁଟି ଆସିଥାନ୍ତି 11 ଦିନ ବରଗଡ଼କୁ ଏବଂ ମଥୁରା ନଗରୀ ଏବଂ ଗୋପପୁରରେ ଉପଭୋଗ କରିଥାନ୍ତି ସେହି ଦ୍ୱାପର ଯୁଗର କାହାଣୀକୁ ନେଇ।
କୃଷ୍ଣ ପ୍ରେମରେ ହଜିଯାଇଛନ୍ତି। ଆଜି ଯେହେତୁ ଗୋପପୁରରେ ଶେଷ ଦିନ ରହୁଛି, କୃଷ୍ଣ ବଳରାମଙ୍କୁ ବିଦାୟ ଦିଆଯିବ, ଅକ୍ରୁର ଆସି ତାଙ୍କୁ ନେଇଯିବେ, ଏ ଦୃଶ୍ୟ ଆଜି ଅଭିନୀତ ହେବ, ଏଥିପାଇଁ ସମସ୍ତେ ଭାବବିହ୍ୱଳ ହେଉଛନ୍ତି। ଧନ୍ୟବାଦ ଆପଣଙ୍କୁ। ବରଗଡ଼ରୁ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ସବିଶେଷ ସୂଚନାରେ ସିଧାସଳଖ ଲାଇଭ୍ରେ ଆମ ସହିତ ଯୋଡ଼ି ହୋଇଥିଲେ।